ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ସରିଛି ନିର୍ବନ୍ଧ। 25 ବର୍ଷୀୟ ଅର୍ଜୁନ ସାନିଆ ଚଣ୍ଡୋକଙ୍କ ସହିତ ନିର୍ବନ୍ଧରେ ଆବଦ୍ଧ ହୋଇଛନ୍ତି। ସାନିଆ ହେଉଛନ୍ତି ପ୍ରସିଦ୍ଧ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ। ଅର୍ଜୁନଙ୍କ ନିର୍ବନ୍ଧ ଅତ୍ୟନ୍ତ ଗୋପନୀୟ ଭାବେ ହୋଇଛି। ସାନିଆ ହେଉଛନ୍ତି ଅର୍ଜୁନଙ୍କ ପିଲାଦିନର ବନ୍ଧୁ। ସାନିଆଙ୍କ ପିତା ରବି ଘାଇ ମଧ୍ୟ ସଚିନ ତେନ୍ଦୁଲକରଙ୍କ ବନ୍ଧୁ। ନିର୍ବନ୍ଧ ଉତ୍ସବ ଧୁମଧାମରେ ଆୟୋଜିତ ହୋଇନଥିଲା। କେବଳ ଉଭୟ ପରିବାରର ନିକଟତମ ସଦସ୍ୟ ଏବଂ କିଛି ବନ୍ଧୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତଥାପି ଅର୍ଜୁନଙ୍କ ଧର୍ମପତ୍ନୀ ସାନିଆ ଏକ ବହୁତ ବଡ଼ ପରିବାରରୁ ଆସିଛନ୍ତି। ସାନିଆଙ୍କ ପରିବାର ମୁମ୍ବାଇର ଜଣାଶୁଣା ବ୍ୟବସାୟୀଙ୍କ ପରିବାର। ଘାଇ ଇଣ୍ଟରକଣ୍ଟିନେଣ୍ଟାଲ ମାରିନ୍ ଡ୍ରାଇଭ୍ ହୋଟେଲ ଏବଂ ବ୍ରୁକଲିନ୍ କ୍ରିମରିର ମାଲିକ। ବୋଲିଂ ଅଲରାଉଣ୍ଡର ଅର୍ଜୁନ ତେନ୍ଦୁଲକର ଆଇପିଏଲ୍ରେ ଡେବ୍ୟୁ କରିସାରିଛନ୍ତି। ସେ ଏପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମୋଟ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି। ଅର୍ଜୁନ 2023 ମସିହାରେ ତାଙ୍କର ଆଇପିଏଲ୍ ଡେବ୍ୟୁ କରିଥିଲେ, କିନ୍ତୁ ଅର୍ଜୁନ ତେନ୍ଦୁଲକର 2025 ଆଇପିଏଲ୍ରେ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ।